ସୌରଜଳନିଧି ଯୋଜନା ଏବେ ଅନଲାଇନରେ ଆପ୍ଲିକେସନ୍ ଆବେଦନ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ସୌରଜଳନିଧି ବା ସୋଲାର ପମ୍ପ ସବସିଡ଼ିରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣଙ୍କର ଆପ୍ଲିକେସନ୍ ଆପଣ ଅନଲାଇନ୍ ଦାଖଲ କରିନିଅନ୍ତୁ। ଆପଣ କେମିତି ଆପ୍ଲାଏ କରିବେ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଯଦି ଆପଣ ସବସିଡ଼ି ଷ୍ଟ୍ରକ୍ଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି। ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ କିମ୍ବା I ବଟନରେ ଅଥବା ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ ଗୁଡ଼ିକ ଆପଣ ପାଇଯିବେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ସୌର ଜଳନିଧି ପାଇଁ ଅନଲାଇନ୍ ଆବେଦନ କରିପାରିବେ ବା ଆପଣଙ୍କ ଜମିରେ ଗୋଟିଏ ସୋଲାର ଚାଳିତ ପମ୍ପ ସବସିଡ଼ିରେ ପାଇବା ପାଇଁ କେମିତି ଆବେଦନ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଯେକୌଣସି ସ୍କିମ୍ ବର୍ତ୍ତମାନ ଆପଣ ଏଗ୍ରିକଲଚର ଅଣ୍ଡରରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ଗୋ ସୁଗମ ପୋର୍ଟାଲରେ ଆବେଦନ କରାଯିବ। ସୋ ଗୋ ସୁଗମ ପୋର୍ଟାଲର ୱେବ୍ ଆଡ୍ରେସ୍ ହେଉଛି sugam.odisha.gov.in। ଏହି ୱେବସାଇଟ୍କୁ ଯାଆନ୍ତୁ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଗୋ ସୁଗମର ଅଫିସିଆଲ ୱେବସାଇଟ୍ଟି ଦେଖାଯାଉଛି। ଆପଣ ସେଇଠି ଆପ୍ଲାଏ କରିପାରିବେ। ଅନ୍ the home screen ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ, apply. So click on apply. Apply ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼, ଦେନ୍ କ୍ୟାପଚା କୋଡ଼୍ ଏଣ୍ଟର କରିକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି ଗୋ ସୁଗମ ପୋର୍ଟାଲରେ, ତାହେଲେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ସୋ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ସେମ୍ ଏହି ସ୍କ୍ରିନ୍ରେ ଆପଣ ପାଇଯିବେ don't have account. ତଳେ ଦେଖିବେ, "Don't have account, register now" ବୋଲି ସେଠି ଲେଖା ଅଛି। ସୋ ସେଇ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି, ଆପଣ କେମିତି ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ କିଛି ଡିଫିକଲ୍ଟି ଫେସ୍ କରୁଛନ୍ତି, then you can watch our video. ଆମ ଭିଡ଼ିଓ ଆପଣ ଦେଖିପାରନ୍ତି। ସୋ ଏନିୱେ, ରେଜିଷ୍ଟ୍ରେସନ୍ ପରେ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଡ୍ୟାସବୋର୍ଡ଼ଟି ଓପନ୍ ହୋଇଯିବ। ଡ୍ୟାସବୋର୍ଡ଼ରେ ଆପଣ ଦେଖିପାରିବେ ଯେ ଆପଣ କେଉଁ କେଉଁ ସ୍କିମ୍ ପାଇଁ ଆବେଦନ କରିଛନ୍ତି। ସୋ ଏନିୱେ, ଆମେ ସ୍କିମ୍ ଆଡ଼କୁ ଯିବା। ଦେଖନ୍ତୁ, ଡ୍ୟାସବୋର୍ଡ଼ ସାଇଡ଼୍ରେ ଆପଣଙ୍କୁ ଗୋଟିଏ ଟ୍ୟାବ୍ ମିଳିଯିବ, ଯେଉଁଠି ଲେଖାଥିବ schemes and services. So schemes and services ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଗୁଡ଼ାଏ ସର୍ଭିସେସ୍ ପାଇବେ, ଯେମିତିକି fisheries, animal husbandry, horticulture, agriculture, etcetera. So ଆମର ଏଗ୍ରିକଲଚର ଅଣ୍ଡରରେ ଯାଉଛି ଏଇ ସୋଲାରର ଯେଉଁ ସବସିଡ଼ି ଆସୁଛି to install the solar pump. Solar pump install ପାଇଁ ଯେଉଁ ସବସିଡ଼ି ଆସୁଛି, ତାହା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସୋ ଏଗ୍ରିକଲଚର ତଳେ ଯେଉଁ ଭ୍ୟୁ ଅଲ୍ ଲେଖା ହେଇଛି, ସେଇ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଏଗ୍ରିକଲଚର ଅଣ୍ଡରରେ କେଉଁ କେଉଁ ସ୍କିମ୍ ଗୁଡ଼ିକ ବର୍ତ୍ତମାନ ଚାଲିଛି। ସୋ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ପାଇଯିବେ subsidy for installation of solar pumps on farm lands. Sector ହେଉଛି ଏଗ୍ରିକଲଚର, ଯାହାର ସ୍କିମ୍ ନାଁ ହେଉଛି ସୌରଜଳନିଧି scheme of agriculture department. Agriculture ଡିପାର୍ଟମେଣ୍ଟର ଗୋଟିଏ ସୌରଜଳନିଧି ସ୍କିମ୍ ଅଛି। ସେଇ ସ୍କିମ୍ ଅଣ୍ଡରରେ ଆପଣ ସବସିଡ଼ି ପାଉଛନ୍ତି ଫର୍ ସୋଲାର ପମ୍ପ ଇନଷ୍ଟଲେସନ୍। ଆପଣଙ୍କ ଜମିରେ ସୋଲାର ପମ୍ପ ଲଗାଇବା ପାଇଁ ଆପଣ ସବସିଡ଼ି ପାଇବେ। So simply click on apply. Apply ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଗୋଟିଏ ଛୋଟିଆ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସୋ ପ୍ରଥମେ କ'ଣ କରିବେ? ଆପଣଙ୍କର ଆଧାର ନମ୍ବର ଦେଇ, ଆଧାର ନମ୍ବର ଯେଉଁଠି ଲେଖା ଅଛି, ଦେଖନ୍ତୁ, ଆଧାର ନମ୍ବର ଯେଉଁଠି ଲେଖା ଅଛି, ସେଠି ଆଧାର ନମ୍ବରଟି ଏଣ୍ଟର କରନ୍ତୁ। Then click on verify. Verify ଉପରେ କ୍ଲିକ୍ କଲା ପରେ, ସୋ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲରେ ଗୋଟିଏ OTP ଯିବ। ରେଜିଷ୍ଟର୍ଡ ମୋବାଇଲ ମିନ୍ସ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ମୋବାଇଲଟି ବ୍ୟବହାର କରିଛନ୍ତି at the time of registration, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ସୋ ଏଠି ଲେଖା ହେଇଛି ଦେଖନ୍ତୁ, "Your OTP has been sent to your primary mobile number registered in Krushak Odisha." So ସେଇ OTPଟି ଏଇ OTP ଜାଗାରେ ଏଣ୍ଟର କରିନିଅନ୍ତୁ। ଏଣ୍ଟର କଲା ପରେ କ୍ଲିକ୍ ଅନ୍ ଓକେ। ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ମ୍ୟାକ୍ସିମମ୍ ଜିନିଷ ଅଟୋମେଟିକ୍ ପଳେଇ ଆସିବ, ଯେମିତିକି ଆପଣଙ୍କର ନାଁ, mobile number, date of birth, male or female, etcetera etcetera, ଯାହା ସବୁ ଅଛି। ଯାହା ଆପଣଙ୍କର ଫିଲ୍ଅପ୍ ହୋଇଗଲା, ଆପଣଙ୍କର ଫଟୋ ମଧ୍ୟ ଆସିଯିବ, ସେଗୁଡ଼ିକ ଆପଣ ଛାଡ଼ି ଦିଅନ୍ତୁ। ଯାହା ଫିଲ୍ଅପ୍ ହୋଇନାହିଁ, ସେଇ ଜିନିଷ ଗୁଡ଼ିକ ଆପଣଙ୍କୁ ଏବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସଚ୍ ଏଜ୍ ଆପଣଙ୍କର ଇମେଲ୍ ID ଏଠି ଏଣ୍ଟର କରିଦିଅନ୍ତୁ ଯଦି ଅଛି। ଦେନ୍ ଏଠି ଆପଣଙ୍କୁ ଫାଦର୍ସ ନେମ୍ ଏଣ୍ଟର କରିବା ପାଇଁ ପଡ଼ିବ। ଡିଫରେଣ୍ଟଲି ଏବଲ୍ଡ, ଆପଣ ହ୍ୟାଣ୍ଡିକ୍ୟାପ୍ଟ କି ନୁହେଁ, ୟେସ୍ ଅର୍ ନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଫାର୍ମର ID।
ସୌରଜଳନିଧି ସ୍କିମ୍ ଅଣ୍ଡରରେ ସବସିଡ଼ିରେ ଗୋଟିଏ ସୋଲାର ପମ୍ପ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଫାର୍ମର ଆଇଡି ଥିବା ଦରକାର। ଯଦି ଫାର୍ମର ଆଇଡି ନାହିଁ, ତାହେଲେ ଆପଣ ବ୍ଲକକୁ ଯାଆନ୍ତୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କୁହନ୍ତୁ ଯେ ମୋର ଫାର୍ମର ରେଜିଷ୍ଟ୍ରେସନ୍ ଗୋଟିଏ ହେଉ, ମୋତେ ଗୋଟିଏ ଫାର୍ମର ଆଇଡି ଦିଆଯାଉ। ୱିଦିନ୍ 10-15 ଡେଜ୍ ଆପଣ ଫାର୍ମର ଆଇଡି ପାଇଯିବେ। ସୋ ଫାର୍ମର ଆଇଡି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ସେଇ ବିଷୟରେ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ପୋଷ୍ଟ କରିଦିଆଯାଇଛି। ଆପଣ ଆମ ଚ୍ୟାନେଲକୁ ଯାଇ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। Next scroll down. Scroll down କଲା ପରେ ଏଠି ଦେଖିବେ ଆପଣଙ୍କର ଅଟୋମେଟିକ୍ ଆଡ୍ରେସ୍ ଗୁଡ଼ିକ ଆସିଯାଇଥିବ, communication address according to the Aadhaar. So ଏଠି ନେକ୍ସଟ କ'ଣ କରିବେ? ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। So please click on save and next. ତାପରେ ଏଠି ଆପଣ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ନୋଟିଫିକେସନ୍ ଦେଖିବେ, "This will be redirected to external URL for filling of rest of the information." So click on yes. Yes ପରେ ଆପଣ ସୌରଜଳନିଧି ୱେବସାଇଟ୍କୁ ଅଟୋମେଟିକ୍ ଚାଲି ଆସୁଛନ୍ତି। ସୋ ଏଠି ଆପଣ କ'ଣ କରିବେ? ସିମ୍ପଲି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାର୍ମର ଆଇଡି ଇନଫର୍ମେସନ୍ ମିଳିଯିବ, ଯାହା ଆପଣ ଏଣ୍ଟର କରିଥିଲେ। Simply click on search. Search ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ଆଇଡ଼ିର ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ସୋ ଲ୍ୟାଣ୍ଡ ଇନଫର୍ମେସନ୍ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଟା ହେଇଗଲା ଫାର୍ମର ଇନଫର୍ମେସନ୍। ଡାହାଣ ପଟେ ଦେଖିବେ ଲ୍ୟାଣ୍ଡ ଇନଫର୍ମେସନ୍। ଲ୍ୟାଣ୍ଡ ଇନଫର୍ମେସନ୍ରେ ଆପଣଙ୍କ ଲ୍ୟାଣ୍ଡଟି କେଉଁ ଜାଗାରେ ଅଛି, ତାର ଇନଫର୍ମେସନ୍ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ଲ୍ୟାଣ୍ଡ ଇନଫର୍ମେସନ୍ରେ ଆପଣଙ୍କୁ କ'ଣ କ'ଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ, ଗ୍ରାମ ପଞ୍ଚାୟତ, village and mobile number. Mobile ନମ୍ବରଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ ଅନ୍ ନେକ୍ସଟ। କିନ୍ତୁ ଆମେ ସିଲେକ୍ଟ କରିଥିବା ଏରିଆରେ ଏବେ ଟାର୍ଗେଟ୍ ରିଚ୍ ହୋଇଯାଇଛି ବୋଲି ମେସେଜ୍ ଆସୁଛି, "Target reached for this particular block." ଏହି ବ୍ଲକ୍ରେ ଟାର୍ଗେଟ୍ ରିଚ୍ ହୋଇଯାଇଛି। ସୋ ଆରମ୍ଭ ଏବେ ହେଲା। ମୁଁ ଆକ୍ଚୁଆଲି ବେଳେବେଳେ ଭାବେ, ଯଦି ଆପଣଙ୍କର ଦବାର ନାହିଁ, ତାହେଲେ ଅନଲାଇନ୍ ସିଷ୍ଟମ୍ ଆରମ୍ଭ କରୁଛନ୍ତି କ'ଣ ପାଇଁ? ରିସେଣ୍ଟଲି ମୁଁ 4-5 ଦିନ ତଳେ ଦେଖିଥିଲି ଯେ ଏ ସାଇଟ୍ ଖୋଲି ନଥିଲା, ଏବେ ଖୋଲିଛି। ହୁଏତ ସେଇ 4-5 ଦିନ ଭିତରେ ଖୋଲିଥିବ। ସାଇଟ୍ ଆରମ୍ଭ ହୋଇନାହିଁ, ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି, ତଥାପି ଆମର ଟାର୍ଗେଟ୍ ରିଚ୍ ହୋଇଗଲାଣି। ସୋ ଏଠି କେଉଁ ପ୍ରକାର ବ୍ୟବସ୍ଥା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ସୋ ଏନିୱେ, ନେକ୍ସଟ ପ୍ରୋସିଡିଓର ଆପଣ ବିଲକୁଲ ଇଜିଲି ଫିଲ୍ଅପ୍ କରିପାରିବେ। ସୋ ହୁଏତ ଆପଣଙ୍କର OTP ବେସ୍ ଭେରିଫାଇ ସେଠି କିଛି ହୋଇପାରେ। ଯଦି ପେମେଣ୍ଟ କିଛି କରିବା ପାଇଁ ପଡ଼େ ଅନଲାଇନ୍, ଏହି ପୋର୍ଟାଲରୁ ଆପଣ ପେମେଣ୍ଟ କରନ୍ତୁ। ଯଦି ଆପଣଙ୍କର କିଛି ଅନ୍ୟାନ୍ୟ ଡାଉଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିସାରିବା ପରେ ଆପଣଙ୍କର ଯେଉଁ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଆନ୍ତୁ ଏବଂ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଫେସ୍ ଟୁ ଫେସ୍ କଥା ହେବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଯଦି ଏଠି ଆବେଦନ କରିଛନ୍ତି, ତାର ଆକ୍ନୋଲେଜମେଣ୍ଟ ନେଇ ସେଠି ସବମିଟ୍ କରନ୍ତୁ along with all other required documents. ତା ସହିତ ଅନ୍ୟ ଯେଉଁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ, ଜମିର ଲ୍ୟାଣ୍ଡ ଡିଟେଲ୍ସ ହେଉ, ସେହିସବୁର ଫଟୋକପି ନେଇ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଇପାରିବେ କିମ୍ବା ଡାଇରେକ୍ଟ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦେଇପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କେମିତି ଆପଣଙ୍କ ଜମିରେ ସବସିଡ଼ିରେ ସୋଲାର ପମ୍ପ ଆବେଦନ କରି ଲଗାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।